ମୁଁ ମୋର ନିବେଶ ପୋର୍ଟଫୋଲିଓକୁ ଆଡ଼ଜଷ୍ଟ କରିବାକୁ ଚିନ୍ତା କରିବା ଉଚିତ କି? ଯେତେବେଳେ ସେୟାର ବଜାର, ପୁଞ୍ଜି ବଜାରର ଉତ୍ଥାନ ପତନ ଜାରି ରହିଥାଏ, ସେତେବେଳେ ବେଳେବେଳେ ଆପଣ ଭାବନ୍ତି ଯେ ମୁଁ ଏଇ ଯେଉଁ ନିବେଶ କରିଛି ତାକୁ କିଛି ଆଡ଼ଜଷ୍ଟ କରିବା ଉଚିତ କି? ଯଦି ଆପଣ ଏହି ପୁଞ୍ଜି ବଜାରର ଉତ୍ଥାନ ପତନ ଭିତରେ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ବୁଝିଛନ୍ତି, ନିବେଶ ସମୟ ସୀମାକୁ ବୁଝିଛନ୍ତି ଏବଂ ଆପଣ କେତେ ବିପଦ ବହନ କରିପାରିବେ, ଅର୍ଥାତ୍ ଆପଣଙ୍କର ରିସ୍କ ପ୍ରୋଫାଇଲକୁ ବୁଝିଛନ୍ତି, ତେବେ ଏହାକୁ ଆଧାର କରି ଆପଣ ନିଜର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ବା ନିବେଶ ପୋର୍ଟଫୋଲିଓକୁ ଆପଣ ଅନ୍ତର୍ଭୁକ୍ତ କରିବେ ଏବଂ ଏହା ଉପରେ ଆବଶ୍ୟକତା ଯଦି ଜରୁରୀ ଅଛି, ତେବେ ନିବେଶ ପୋର୍ଟଫୋଲିଓକୁ ସମୀକ୍ଷା କରି ଆପଣ ଯଦି କିଛି ଆବଶ୍ୟକ ଅଛି ତାକୁ ପରିବର୍ତ୍ତନ କରିପାରିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବେଳେବେଳେ ଆମେ ଭାବୁ ଯଦି ନିବେଶ ପୋର୍ଟଫୋଲିଓ ମୋର ତଳକୁ ଖସି ଆସିଛି, ତେବେ ମୁଁ ନିଶ୍ଚିତ ଭାବରେ ପୋର୍ଟଫୋଲିଓରେ କିଛି ପରିବର୍ତ୍ତନ କରିବି। କିନ୍ତୁ ପୋର୍ଟଫୋଲିଓରେ ପରିବର୍ତ୍ତନ କରିବା ପୂର୍ବରୁ ଆପଣ ନିଜର ଆସେଟ୍ ଆଲୋକେସନକୁ ଟିକେ ଦୃଷ୍ଟି ଦେଇ, ନିଜର ଆର୍ଥିକ ଲକ୍ଷ୍ୟ କେତେ ଦୂର ଅଛି ତାକୁ ଦୃଷ୍ଟି ଦେଇ, ଆପଣ କେତେ ଟଙ୍କା ବା କେତେ ସୁଧହାର ଆଶା କରୁଛନ୍ତି ଏବଂ ଆପଣ କେତେ ରିସ୍କ ନେଇପାରିବେ, ଏସବୁକୁ ଦୃଷ୍ଟି ଦେଇ ନିଜର ଆସେଟ୍ ଆଲୋକେସନ୍ ଅବଜେକ୍ଟିଭ ଅନୁଯାୟୀ ଆପଣ ଏହାକୁ ସମୀକ୍ଷା କରିବା ବହୁତ ଜରୁରୀ ଅଛି।